ହଁ, ଆମେ ଫୁଲର ପ୍ରଥମ ଭାଗ ଆମେ ପଢ଼ିଥିଲେ, ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଲିଖିତ। ସେଟା ଥିଲା ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ଗୁଡ଼ାରେ। ଆମେ ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଆସିବା। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତେଣୁ ଏ ଦ୍ୱିତୀୟ ଭାଗରେ ସେ କହୁଛି, ମୋ ବାସ ଚଉଦିଗେ ଯାଏ ଚହଟି। ମୋ ବାସ, ବାସ ମାନେ ବାସ୍ନା, ବାସ ମାନେ ବାସ୍ନା, ଚଉଦିଗେ, ଚଉଦିଗେ, ଚଉଦିଗ ମାନେ ଚାରିଦିଗ। ଚାରିଦିଗ କଣ କଣ କହିଲ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ମୋର ଏଇ ଯୋଉ ବାସ ବା ବାସ୍ନା ଚଉଦିଗକୁ ଚହଟି ଯାଏ। ଚହଟି ମାନେ ଚହଟି, ଚହଟି ମାନେ ବିତରିତ ହୋଇଯାଏ, ବିତରଣ ହେଇଯାଏ, ହୋଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର। ବଣା, ବଣା ମାନେ ବାଟ ହୁଡ଼ିବା, ବାଟ ଭୁଲିଯିବା। ଅର୍ଥାତ୍ ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ ବାସ୍ନାର, ମୋ ଫୁଲର ଯୋଉ ବାସ୍ନା, ଭଅଁର, ମହୁମାଛି ଏମାନେ କଣ ହୁଅନ୍ତି ନା ବାଟ ବଣା ହେଇଯାଆନ୍ତି, ହେଇଯାଇ ମୋ ପାଖକୁ ଧାଇଁ ଆସନ୍ତି। ଏବଂ ଏତଦ୍ ବ୍ୟତୀତ ପଶୁ ପକ୍ଷୀ ସମସ୍ତେ ମୋ ବାସ୍ନାକୁ ପାଇଁ ସମସ୍ତେ ମୋ ପାଖକୁ ଫେରି ଆସନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ମୋ କାନ୍ତି, କାନ୍ତି ମାନେ ତେଜ, କାନ୍ତି ମାନେ ତେଜ। ଦେଖିଲେ ଯୋଗୀଙ୍କ ଶାନ୍ତି। ଯୋଗୀ ମାନେ ସନ୍ନ୍ୟାସୀ, ଯୋଗୀ ମାନେ ସନ୍ନ୍ୟାସୀ ଙ୍କ ଶାନ୍ତି ବା ତପସ୍ୱୀ, ତପସ୍ୱୀ। ମୋ ଦେହ ଦେବତା ସେ ଦେଖୁଥାନ୍ତି। ତେଣୁ ମତେ ଦେଖିଲେ, ମତେ ମୋର ଯୋଉ ବାସ୍ନା, ମୋର ଯୋଉ ମହକ, ମୋର ଯୋଉ ସୌନ୍ଦର୍ଯ୍ୟ, ତାକୁ ଦେଖିଲେ କଣ ହୁଏ ନା ଯୋଗୀ ବା ସନ୍ନ୍ୟାସୀ ତପସ୍ୱୀ ମାନଙ୍କ ଭାବନାରେ ସେ ମୋ ଦେହରେ ମୋ କୁ ଭାବନ୍ତି ଯେ ସ୍ୱୟଂ ଭଗବାନ ଏଇ ଫୁଲ ମଧ୍ୟରେ ଅଛନ୍ତି। ପୂଜା ଲାଗି ମୁଇଁ ଯାଏ ବିଧିରେ। ବିଧି ମାନେ ପବିତ୍ର, ବିଧି ମାନେ ପବିତ୍ର। କେଉଁ ଦେବତାର ନବ ସେ ଶିରେ। ଶିରେ ମାନେ ମଥା, ଶିରେ, ଶିରେ ମାନେ ମଥା। ତେଣୁ ମୁଁ ପୂଜା ପାଇଁ ମୁଁ ହଉଛି ଜନ୍ମ ହେଇଛି, ତେଣୁ ସବୁ ଦେବତାଙ୍କ ମଥାରେ ବା ମୁଣ୍ଡରେ ମୁଁ ଚଢ଼ାଯାଏ ବା ବସେ। ମୋହ ଯୋଗୁ ପଟ ଯାଏ ନିସ୍ତରି। ମୋହ, ମୋହ ମାନେ, ମୋହ ମାନେ ମୋର, ମୋର ଯୋଗୁ ପଟ ଯାଏ ନିସ୍ତରି। ଏଠି ପଟ କଣ? ପଟ ହେଲା କଣ ନା କଦଳୀ ପଟୁଆରେ, କଦଳୀ ପଟୁଆରେ, କଦଳୀ ପଟୁଆରେ ତାର ଯୋଉ ତନ୍ତୁ ମାଳ ତିଆରି ହୋଇଥାଏ। ପଟ ଯାଏ ନିସ୍ତରି। ନିସ୍ତରି ମାନେ ଉଦ୍ଧାର ହବା, ଉଦ୍ଧାର, ଉଦ୍ଧାର ହୋଇଯିବା, ନିସ୍ତରି ହେଇଯିବା, ନିସ୍ତରି ଯିବା। କୀଟ ବସେ ପୁଣି ଶିରେ ସବୁ। କୀଟ ମାନେ ପୋକ, କୀଟ ହେଲା ପୋକ।
ବସେ ପୁଣି ଶିରେ ସବୁରି। ଶିରେ ମାନେ ମଥା, ସବୁରି ମାନେ ସମସ୍ତଙ୍କର। ବର୍ତ୍ତମାନ ଆମେ ଏଇଗୁଡ଼ିକ ଜାଣିଲେ, ଏକୁ ମଧ୍ୟ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିଲେ ଯେ ମୁଁ କଦଳୀ ପଟୁଆ ମୁଁ ଗୋଟେ ମାଳ କରିକି ଆଣିଛି। ଦେଖ, ଏ ହେଉଛି କଦଳୀ ପଟୁଆର ମାଳ, ଏ ହେଉଛି ତନ୍ତୁ କଦଳୀ ପଟୁଆର ଇଏ ହେଇଛି। ଇଏ ମାଳଟିଏ ତିଆରି କରାହେଇଛି। ଇଏ କାହା ବେକରେ ଦିଆଯିବ? ଦେବତାଙ୍କ ବେକରେ ଦେବା ପାଇଁ ମୁଁ ଆଣିଛି। ଦେଖ, ମାଳ ଟିକେ ଦେଖ, ମୁଁ ନିଜେ ତିଆରି କରିଛି। ଆମେ ନିଜେ ସମସ୍ତେ ଏଇଭଳି ତିଆରି କରିପାରିବା। ଦେଖ, ଗୋଟେ କଦଳୀ ଗଛର ପଟୁଆ ସିଏ ପୁଣି ଭଗବାନଙ୍କ ମଥାରେ ଚଢ଼ାଯାଉଛି, ତେଣୁ ତାର ଜୀବନ ସାର୍ଥକ ହେଉଛି। ତେଣୁ ବର୍ତ୍ତମାନ ଆମେ କିଛି ଘର ପାଠ ଦବା, କିଛି ଶ୍ରେଣୀ ପାଠ କରିବା। ବର୍ତ୍ତମାନ ଆମେ ଶ୍ରେଣୀ ପାଠ ଲେଖିବା। ଶ୍ରେଣୀ ପାଠ। ଫୁଲର ବାସ୍ନାରେ କିଏ ଆକର୍ଷିତ ହୁଏ? 2 ନମ୍ବର ପ୍ରଶ୍ନ ଆଇଲା, ଫୁଲକୁ ଦେଖି କିଏ ଶାନ୍ତି ପାଏ? 3 ନମ୍ବର, ଦେବତାଙ୍କ ପାଦପଦ୍ମରେ କିଏ ଶୋଭା ପାଏ? 4 ନମ୍ବର ପ୍ରଶ୍ନ ହେଲା, ଫୁଲ ମଧ୍ୟରେ ଭଗବାନଙ୍କୁ ଦର୍ଶନ କିଏ କରନ୍ତି? କାହା ମସ୍ତକରେ ଫୁଲ ଶୋଭା ପାଏ? ତେଣୁ ଫୁଲର ବାସ୍ନାରେ କିଏ ଆକର୍ଷିତ ହୁଏ? କିଏ ହୁଏ? ଭଅଁର। ଫୁଲକୁ ଦେଖି କିଏ ଶାନ୍ତି ପାଏ? ଯୋଗୀ ଋଷିଗଣ ମାନେ ଶାନ୍ତି ପାଆନ୍ତି। ଦେବତାଙ୍କ ପାଦ ପଦ୍ମରେ କିଏ ଶୋଭା ପାଏ? ଫୁଲ ଶୋଭା ପାଏ। ଫୁଲ ମଧ୍ୟରେ ଭଗବାନଙ୍କୁ ଦର୍ଶନ କିଏ କରନ୍ତି? ନା ଯୋଗୀ ଋଷିମାନେ। କାହା ମସ୍ତକରେ ଫୁଲ ଶୋଭା ପାଏ? ଭଗବାନ ବା ଦେବତାଙ୍କ ମସ୍ତକରେ ଫୁଲ ଶୋଭା ପାଏ। ବର୍ତ୍ତମାନ ଘର ପାଠ। ଫୁଲ ଯୋଗୁଁ ପଟର ବଢ଼ିଥାଏ କିପରି? 2 ନମ୍ବର ବିପରୀତ ଶବ୍ଦ। ସଞ୍ଜ, ସୁନ୍ଦର, ଶାନ୍ତି, ଦେବତା। 3 ନମ୍ବର କ ବଣା ହୋଇ ଧାଇଁ ପଦ ପୂରଣ କରିବା। ଖ କନ୍ଦରର ପ୍ରତିଶତ। ଏତଦ୍ ବ୍ୟତୀତ ଆମେ ପ୍ରକଳ୍ପ, କଦଳୀ ପଟୁଆରେ ମାଳ ତିଆରି କରି ଆଣିବା। ଅଭ୍ୟାସ। ଅଭ୍ୟାସ କ'ଣ କରିବା ନା ପଦ୍ୟଟିକୁ ମୁଖସ୍ଥ କରି ଆଣିବା ଆଉ ଫୁଲ ଉପରେ କବିତା ଲେଖିବା। ମୁଁ ଏଇ ଫୁଲ ଉପରେ କବିତାକୁ ଆମେ ପର କ୍ଲାସ ଶିଶୁ ସଭାରେ ଏକୁ ସମସ୍ତେ ଆମେ ନିଜ ନିଜ କବିତାକୁ ପାଠନ କରିବା। ଆଜି ପାଇଁ ଆମର ଫୁଲ ବିଷୟଟି ସରିଗଲା। ତେଣୁ ଭଲ ଭାବରେ ତାକୁ ସ୍ୱର ସଂଯୋଜନା କରି ଆମେ ଅଭ୍ୟାସ କରିବା, ମୁଖସ୍ଥ କରିବା।